Good morning friends, ଏଠି ସକାଳୁ ସକାଳୁ ମୁଁ ପୂଜାରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ମୋତେ ବହୁତ ସାରା ଫୁଲ ମିଳିଥିଲା ଆଉ ଏଠି ଚଉରା ପାଖରେ ମଧ୍ୟ ଆଉ ଘରେ ମଧ୍ୟ, ଘର ପୂଜାରେ ମଧ୍ୟ ବହୁତ ସାରା ଫୁଲ ମିଳିଥିଲା। ତ ଫୁଲର ଏଠି ପୂଜା କରିନେଉଛି। ପ୍ରଥମେ ତ ଚଉରା ପୂଜା, ତାପରେ ଘର ପୂଜା ଏଠି କରିନେଲି। ତାପରେ ଆସିଗଲି, ଚା ଫା ପିଇକିନା ଏଠି ପଳେଇ ଆସିଲି ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଠି ମାଉସୀ ତାଙ୍କର କାମ କରୁଛନ୍ତି। ମୁଁ ନା ବ୍ଲଗ୍ଟା ଟିକେ ଟିକେ ହିଁ ସୁଟ୍ କରିଛି। ତ ମାଉସୀ କାମ ସାରିଲେଣି, ଏବେ ସେ ଡାଇରେକ୍ଟ ଲଞ୍ଚରେ ଏଇଟା ମୁଁ ଲଞ୍ଚ ଟାଇମ୍ରେ କରିଛି। ମୁଁ ତ ଲଞ୍ଚ କରିସାରିଲିଣି, ମାଉସୀ ଏବେ ଯିବେ ଲଞ୍ଚ କରିବାକୁ।
ଫ୍ରେଣ୍ଡସ୍, ଲଞ୍ଚ ମୁଁ କରିସାରିଲି ଆଉ ଖାଇକିନା ପଳେଇ ଆସିଲି। ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେଇଥିଲି, ବିଲକୁଲ ବି ମାନେ ବନେଇନି ଆଜି ବ୍ଲଗ୍ କିଛି ବି, କ'ଣ ପ୍ରିପାରେସନ୍ ସେସବୁ କିଛି, ମାନେ ଡେଲି ଡେଲି ତ ଅପଲୋଡ଼ ହେଉଛି ନା, ତ ଆଜି କିଛି ସବୁ ଅପଲୋଡ଼ ହେଇନି। ମୁଁ ଖାଇସାରିଲି, ମାଉସୀ ଏବେ ଯିବେ ତାଙ୍କର ଲଞ୍ଚ କରିନେବେ। ତ ଆମେ ଖାଇସାରିଲୁ ସମସ୍ତେ। ନ୍ୟୁଜ୍ ମଧ୍ୟ ଥିଲା, ପଢ଼ି ଦେଇଛି, ତାପରେ ଯାଇ କଥା ହେବା। ମାଉସୀ ମଧ୍ୟ ଖାଇବାକୁ ପଳେଇଲେ, ଖାଇସାରିଲା ସିଏ ଖାଇକି ଆସିଯିବେ। ତାପରେ ତାଙ୍କର ବାସନ ଫାସନ ସେ ପୁରା ଧୋଇ ସାରିଲେଣି। ଆଉ ଅନୁପ ମଧ୍ୟ ଖାଇକି ବାହାରି ପଡ଼ିଲେଣି ଅଫିସ୍। ଆଉ ମୁଁ ମଧ୍ୟ ଖାଇସାରିଲି, ସମସ୍ତେ ଖାଇସାରିଲି। ମୋର କିଛିଟା ନ୍ୟୁଜ୍ ଥିଲା, ପଢ଼ି ନେଇଛି। ବାକି ଏବେ ନ୍ୟୁଜ୍ ନାହିଁ, ଏବେ ମୋତେ ଗୋଟେ ସର୍ଟସ୍ ବନେଇବାର ଅଛି। ଆଉ ସେ ସର୍ଟସ୍ ଗୋଟେ ମଜାଦାର ସର୍ଟସ୍ ହେବ। କାଲି ଆଡ଼କୁ ଭାବୁଛି ଅପଲୋଡ଼ ହେବ। ଯଦି ଆଜି ମୁଁ ବନେଇ ନେଲି ତାହେଲେ କାଲି ଅପଲୋଡ଼ ହେବ, ନ ବନେଇ ପାରିଲେ ଆଉ କେବେ ଅପଲୋଡ଼ ହେବ। ଗୋଟେ ବହୁତ ବଢ଼ିଆ ସୁନ୍ଦର ସର୍ଟସ୍ ଭିଡ଼ିଓ ଆସିବ। ତ ଚାଲନ୍ତୁ, ମୁଁ ତା'ର ପ୍ରିପାରେସନ୍ ଏବେ କରିନେବି। ଆଜି ଟିକେ ମାନେ ଖରା ହେଇନି, ବର୍ଷା ହେଉଥିଲା କାଲି ରାତିରେ ପୁରା ଜୋରଜାର ବର୍ଷା। ତାପରେ ଏବେ ମଧ୍ୟ ସକାଳୁ ହେଇଥିଲା, ଏବେ ଟିକେ ଖରା ହେଇଛି। ଆଉ କାଲି ମଧ୍ୟ ଜନ୍ମାଷ୍ଟମୀ, ବୁଧେଇ ଓଷା, ଦୁଇଟା ଯାକ ପୂଜା ଗୋଟିଏ ଦିନରେ ପଡ଼ୁଛି। ମୁଁ ବୁଧେଇ ଓଷାଟା କରେ, ଜନ୍ମାଷ୍ଟମୀ ବି କରେ। ଏ ବର୍ଷ ଏତେ ଭଲସେ ହେବନି ଆମର, ସେଥିପାଇଁ ଆର ବର୍ଷଠୁ ମୁଁ କରିବି। ଦେଖିପାରୁଥିବେ କେବେଠୁ ଫୁଟିଲାଣି, ଇଏ ତ 15 ଦିନ ହେଇଗଲାଣି ଫୁଟିଛି, ବଟ୍ ଗୋଟେ ବି ପାଖୁଡ଼ା ତାର ଝଡ଼ିନି। ଆଉ ଇଏ ବି ଦେଖନ୍ତୁ, ଏଇ ଫୁଲ ମୁଁ ଆଉ କେତେ ଥର ଦେଖେଇବି ଆପଣଙ୍କୁ, ମୋତେ ତ ଦେଖିଲେ ଭଲ ଲାଗୁଛି, ସେଥିପାଇଁ ମୁଁ ବାର ବାର ଆସିକି ଦେଖାଉଛି। ଆଉ ସାରୁ ପତ୍ରର ଭ୍ୟୁ ଦେଖନ୍ତୁ, ମୋତେ ଭଲ ଲାଗେ ଏସବୁ ଦେଖିବାକୁ, ଗ୍ରୀନ୍ ଗ୍ରୀନ୍, ସେଥିପାଇଁ ମୁଁ ରଖିଛି। କିଛିଟା ଗଛ ଅଛି ସେ ଯାକ ବିଲକୁଲ ବି ଫୁଲ ଫୁଟିବନି, ଖାଲି ସୁନ୍ଦର ପାଇଁ ମୁଁ ରଖେ, ପତ୍ର ମୋତେ ଭଲ ଲାଗେ, ସେଥିପାଇଁ ରଖିଛି। ଆଉ ଇଏ ଯେଉଁ ଗଛଟା ଦେଖୁଛନ୍ତି ନା, ଇଏର ଫୁଲ ବହୁତ ହି ସୁନ୍ଦର, ବହୁତ ମାନେ ବହୁତ ସୁନ୍ଦର। ଇଏ ବର୍ଷକୁ ଥରେ ହିଁ ଫୁଟିବ ଶୀତ ଦିନେ। ତ ଏବେ ତ ଟାଇମ୍ ନୁହେଁ, ଶୀତ ଦିନେ ହିଁ ଫୁଟିବ। ଆଉ ଏଇଟା ହେଉଛି ଅପରାଜିତା ଗଛ। ଇଏ ନା ଦିନକୁ ଗୋଟେ 5-7ଟା ଫୁଲ ଫୁଟୁଛି, ହ୍ୱାଇଟ୍ ବାଲାର ଏଇଟା। ଆଉ ଲଙ୍କା ଗଛ ମଧ୍ୟ ଏଠି ଅଛି, ଦେଖିପାରୁଥିବେ। ଖାସ କରିକି ଏଇ ରୋଜ୍ଟା ମୋତେ ବଢ଼ିଆ ଲାଗେ, ଏକଦମ ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି। ଆଉ ସବୁ ରୋଜ୍ ଭଲ ଲାଗେ, ବଟ୍ ଏଇ କଲର୍ଟା ବେଶୀ ଭଲ ଲାଗେ। ଆଉ ଗୋଟେ ଅରେଞ୍ଜ କଲର୍ ଥିଲା ମୋ ପାଖରେ, ସେଇଟା ଶୁଖିଗଲା, ମୁଁ ନଥିଲି ମଝିରେ ବହୁତ ଦିନ, ତ ସେ ମରିଗଲା। ଆଉ ଇଚ୍ଛା ଗଛ ଆଣିକି ଲଗେଇବାକୁ, ବଟ୍ ଜାଗା ନାହିଁ, ସେଥିପାଇଁ ମୁଁ ଆଉ ଆଣିବିନି। ଏତିକି ହିଁ ଗୋଲାପ ଗଛ ହିଁ ଥାଉ।
ବହୁତ ଜଲ୍ଦି ଆସୁଛି ସର୍ଟସ୍ ଭିଡ଼ିଓଟି, ଆପଣମାନେ ୱେଟ୍ କରନ୍ତୁ, ସକାଳୁ ସକାଳୁ ଆସିଯିବ ଏଇ ସୁନ୍ଦର ସର୍ଟସ୍ ଭିଡ଼ିଓ।
ଫ୍ରେଣ୍ଡସ୍, ଡାଇରେକ୍ଟ ଏବେ ଦେଖାଲି 5ଟା ବାଜିଗଲାଣି। ଆଉ ମୁଁ ଚା ବନେଇକି ମଧ୍ୟ ପିଇ ସାରିଲିଣି। ଆଉ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେବି। ଭାବିଲି ଏତେ ମାନେ ଟିକେ ଟିକେ ଘଡ଼ଘଡ଼ି ମାରୁଥିଲା, ମୁଁ ଭାବିଲି ବୋଧେ ବର୍ଷାଟା ହେବ ନା କ'ଣ, ସେଥିପାଇଁ ଯାହା ବି କପଡ଼ା ସବୁ ଶୁଖୁଥିଲା ମୁଁ ନେଇ ଆସିଲି ବାହାରକୁ। ତାପରେ ଏପଟ ବେଡ଼ରୁମ୍ରେ କିଛି କିଛି କପଡ଼ା ତ ନାହିଁ, ଆଇରନ୍ ହେଇକି ସବୁ ଡ୍ରେସ୍ ଆସିଥିଲା, ମୁଁ ସବୁ ଖଟ ଉପରେ ଗଦେଇ ଦେଇଛି। ତାକୁ ଏବେ ଯେଉଁଠି ଯାହା ରଖିବା କଥା ରଖିନେବି। ସବୁ ଆଇରନ୍ ଡ୍ରେସ୍ ପ୍ୟାକ୍ ହେଇକି ଅଛି। ଏଇଟା ବି ଆଉ କିଛିଟା ବାହାରେ ପଡ଼ିଛି, ଆଉ ଏଠି କିଛିଟା ଅଛି, ସବୁ କାଢ଼ିକି ସାଇଜ୍ କରି ରଖିସାରେ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛି, ତାର ଲିଙ୍କ୍ ମୁଁ ଦେଇନି, ଦେବି ଆଉ କିଛି ଦିନ ପରେ। ଆକ୍ଚୁଆଲି ଖୁସି ବାବଦରେ କିଛି ପ୍ରୋବ୍ଲେମ୍ ହେଇଛି। ୱାଚ୍ ଟାଇମ୍ ମୋର ମାନେ ସର୍ଟସରେ 10 ମିଲିୟନ୍ ପାଖାପାଖି ହେଇଯାଇଥିଲା। ଏବେ କିଛି ଦିନ ହେଲା ମାନେ ଗୋଟେରୁ ଦୁଇ ହେବ ସେ ୱାଚ୍ ଟାଇମ୍ କମି କମି ଯାଉଛି। ତ 8 ମିଲିୟନ୍ ମୋର ହେଇଯାଇଥିଲା, ଏବେ ମୁଁ 6.7ରେ ଅଛି। ମାନେ ଧୀରେ ଧୀରେ କାହିଁକି ଏମିତି କମି ଯାଉଛି, ସେଥିପାଇଁ ମୁଁ ଆଉ ଗୋଟେ ଚ୍ୟାନେଲ୍ ଏବେ ଖୋଲିଛି। ସେଇଟା ଟିକେ କିଛିଟା ରୁଲ୍ ଅଛି, ସେଇଟା ହେଇସାରିଲା ପରେ ମୁଁ ନିହାତି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନା ସବସ୍କ୍ରାଇବ୍ କରିନେବେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି। ମୁଁ ଆଗକୁ ଆଉ କିଛି ଦିନ ପରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନା କରିନେବେ। ତ ଚାଲନ୍ତୁ, ସେଥିପାଇଁ ମାନେ ଟେନସନ୍ ଲାଗୁଥିଲା, 10 ମିଲିୟନ୍ ପାଖାପାଖି ହେଇଛି ଭ୍ୟୁ ୱାଚ୍ ଟାଇମ୍, ପୁଣି କମି କମି ଆସୁଛି, ମାନେ ଟେନସନ୍ ଲାଗୁଥିଲା। ସେଥିପାଇଁ ମୁଁ ଆଉ ଗୋଟେ ଖୋଲି ଦେଇଛି ଚ୍ୟାନେଲ୍। ସେଟାରେ ରେସିପି ଖାଲି ଯିବ, ତା ସହିତ ବ୍ଲଗ୍ ଯିବ କି ନାହିଁ ମୁଁ ସେଇଟା ଡିସାଇଡ଼୍ କରିନି। ଭାବୁଛି ଖାଲି ରେସିପି ଛାଡ଼ିବି, ନହେଲେ ତ ପୂଜା ଭିଡ଼ିଓ ଖାଲି ଛାଡ଼ିବି, ଏହା ହିଁ ଡିସାଇଡ଼୍ କରିଛି। ତ କ'ଣ ଜଣା ନାହିଁ। ଏବେ କିଛି ଦିନ ହେଲା ମୁଁ ଖାଲି ସର୍ଟସ୍ ଛାଡ଼ୁଛି। ତାପରେ ଧୀରେ ଧୀରେ ଟିକେ ଟିକେ ଜଷ୍ଟ ଗ୍ରୋ କଲା ପରେ ମୁଁ ବ୍ଲଗ୍ ମୋର ଷ୍ଟାର୍ଟ କରିବି ବୋଲି ଭାବିଛି। ଭାବନ୍ତୁ, ଏବେ 29K ହେବ ମୋର ଖୁସି ଦାବତରେ। ଏତେ ସବସ୍କ୍ରାଇବ୍ ହେଲା ପରେ ବି ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲୁଛି, ମାନେ ବହୁତ ମନ ଦୁଃଖ ହେଉଥିଲା। ଏତେ ଆଗକୁ ଗଲା ପରେ ବି ୱାଚ୍ ଟାଇମ୍ କମିଲା, ମାନେ ମୋ ମନ ପୁରା ବହୁତ ଦୁଃଖ ହେଇଯାଇଥିଲା। ମୁଁ ଟିକେ ଟେନସନ୍ରେ ବି ଥିଲି, ଏମିତି କାହିଁକି ହେଉଛି। ଆଉ ଠିକ୍ ଅଛି, ମୁଁ ଭାବୁଛି ବୋଧେ 3 ମନ୍ଥ ତାର ଯେଉଁ ଡେଟ୍ ଥାଏ ସେଇଟା ବୋଧେ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ବୋଧେ କମୁଛି। କାରଣ 3 ମନ୍ଥ ଭିତରେ 10 ମିଲିୟନ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି, ଯେଉଁଟାକି ମୋର କ୍ରସ୍ କରିସାରିଲାଣି। ବାକି ଆଉ କିଛିଟା ମୋର ହେଇଯିବା କଥା 10 ମିଲିୟନ୍, ଗୋଟେ ଦୁଇଟା ଭିଡ଼ିଓରେ ହେଇଯାଇଥାନ୍ତା, ବଟ୍ କିଛି କ'ଣ କି ଧୀରେ ଧୀରେ କମି କମି ପଳାଉଛି। ତ ସେଥିପାଇଁ ମୁଁ ଟେନସନ୍ ହେଇଗଲି। ମୁଁ ଭାବିଲି କମିଲେ କମୁ, ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲି ପୁରା ନୂଆରେ ଆଉ ଥରେ କରିବି ଷ୍ଟାର୍ଟିଂରୁ। ମୁଁ ଜାଣିଛି ସେଇଟା ମଧ୍ୟ ଗ୍ରୋ କରିବ ବୋଲି ଭାବୁଛି। ବହୁତ ଭଲସେ ବନେଇବି ସେ ଚ୍ୟାନେଲ୍, ମାନେ ଭିଡ଼ିଓସ୍ ଯାକ। ଏବେ ତ ସର୍ଟସ୍ ଖାଲି ଛାଡ଼ୁଛି। ଏବେ ପୂଜାର କିଛି ଆଉ ଦୁଇଟା ରେସିପିର ମଧ୍ୟ ଭିଡ଼ିଓ ଛାଡ଼ିଛି। ସେ ଚ୍ୟାନେଲ୍ଟା ମୁଁ ଭଲସେ କରିବି ଆଗକୁ। ଇଏ 29K ଏବେ ହେବା ପାଖାପାଖି ହେଲାଣି, ହେଲେ ବି ସେଥିପାଇଁ ମନ ଦୁଃଖ ହେଉଛି। ଏତେ ଆଗକୁ ଗଲା ପରେ ବି ଟେନସନ୍ ଲାଗୁଛି କ'ଣ ହେବ। ଏଇ ଚ୍ୟାନେଲ୍ଟା ବି ଚାଲୁଥିବ, ଟେନସନ୍ କିଛି ନାହିଁ। ଖୁସି ଦାବତ ଚାଲିବ, ବନ୍ଦ ହେବନି। ତା ସହିତ ସେ ନ୍ୟୁ ଚ୍ୟାନେଲ୍ ମଧ୍ୟ ଚାଲିବ। ନ୍ୟୁ ଚ୍ୟାନେଲ୍ ଖୋଲିବାର କାରଣ ଆପଣମାନେ ଜାଣିପାରିଥିବେ, ଭଲସେ ବୁଝିପାରିଥିବେ। ମୁଁ ଭାବୁଛି ଖୁସି ଦାବତର ମୋର ୱାଚ୍ ଟାଇମ୍ କମିଲା, ସେଥିପାଇଁ ମୁଁ ଆଉ ଚ୍ୟାନେଲ୍। ଆଉ ଏମିତିରେ ବି ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେଉଁମାନଙ୍କର 90K, 95K ହେଇଯାଇଛି, ତଥାପି ସେମାନେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, କାହିଁକିନା ଭ୍ୟୁଜ୍ କମିଯାଉଛି, ୱାଚ୍ ଟାଇମ୍ କମିଯାଉଛି। ମୁଁ ବହୁତ ସର୍ଚ୍ଚ କଲି, ବହୁତ କେତେ ଦିନ ପରେ ମାନେ ଏସବୁ ଭିଡ଼ିଓ ବାର ବାର ଦେଖିଲି, ତାପରେ ବହୁତ ଭାବିକିନା ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି। ତ ମୁଁ ଆଗରୁ ବି ପ୍ଲାନ୍ ଥିଲା ଖୋଲିବି ବୋଲି, ଆଉ ଗୋଟେ ଭିଡ଼ିଓ, ମାନେ ଆଉ ଗୋଟେ ୟୁଟ୍ୟୁବ୍ ମୋର ଖୋଲିବି ବୋଲି ଭାବିଥିଲି, ବଟ୍ ଏତେ ଜଲ୍ଦି ଖୋଲିବି ବୋଲି କେବେ ଭାବିନଥିଲି। ତ ବହୁତ ଜଲ୍ଦି ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଖୋଜିକି ପାଇଯାଆନ୍ତୁ। ମୁଁ ଲିଙ୍କ୍ ମଧ୍ୟ କହିବିନି, ଆପଣମାନେ ଖୋଜିକି ଯଦି ଇଚ୍ଛା ଜାଣିବା ପାଇଁ ତାହେଲେ ନିଜେ ନିଜେ ଖୋଜିକି ଯାଇକିନା ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଗପିଦେଲି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।